ନୂଆପଡ଼ା ପୋଲିସକୁ ପୁଣି ବଡ଼ ସଫଳତା। ସିନାପାଲି ପାତତରା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଡିଟୋନେଟର, ଅଫୁଟା ବୋମା, ମାଓ ପୋଷାକ, ମାଓ ପୁସ୍ତିକା ସହ AK-47ର ଖୋକା ଜବତ। 17 ତାରିଖରେ ଆରମ୍ଭ ହୋଇଥିବା ଅପରେସନରେ ଏସ୍ଓଜି, ଡିଭିଏଫ୍, କୋବ୍ରା ଓ ସିଆର୍ପିଏଫ୍ ଯବାନଙ୍କ ମିଳିତ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। 18 ତାରିଖ ଅପରାହ୍ନ 4ଟାରେ ଯବାନମାନେ ଏକ ମାଓ କ୍ୟାମ୍ପ ଠାବ କରିଥିଲେ। ଯବାନଙ୍କୁ ଦେଖି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ବର୍ତ୍ତମାନ ଜଙ୍ଗଲରେ ସର୍ଚ ଅପରେସନ ଜାରି ରହିଥିବା ଉଚ୍ଚ ଅଧିକାରୀ କହିଛନ୍ତି। ନୂଆପଡ଼ାରୁ ଚନ୍ଦ୍ରଶେଖର ପଟେଲଙ୍କ ରିପୋର୍ଟ, କୌଶଲ 24।
CRPF 19 Battalion, 207 Cobra and 216 Battalion are deployed in Nuapada. Along with police, a lot of operations are going on, and we hope more success will come, and we are keeping our operations well intensified. Thank you.
17 ତାରିଖରେ ଆମେ ଗୋଟେ ଅପରେସନ୍ ଲଞ୍ଚ କରିଥିଲୁ ପାତଦର୍ହା ଜଙ୍ଗଲରେ। CRPF, SOG, DVF ସହିତ ମିଳିତ ଅପରେସନ୍ ଆମେ ଲଞ୍ଚ କରିଥିଲୁ। On 18th, yesterday evening 4 PM, Jolapada, near Jolapada village ପାଖରେ ଆମେ ଗୋଟେ ନକ୍ସଲ କ୍ୟାମ୍ପକୁ ଆମେ ଟାବୁ କଲୁ। ସେ ବହୁତ ସାରା ନକ୍ସଲ ସାମଗ୍ରୀ ଆମେ ଜବତ କଲୁ। ତା ଭିତରେ ଆମକୁ detonator, haversack, Naxal uniform, low explosive materials, ତାଙ୍କର ମେଡ଼ିସିନ, ମାଓ ଲିଟରେଚର और AK-47 empty cartridge, radio ଇତ୍ୟାଦି ସାମଗ୍ରୀ ଆମେ ଜବତ କରିଥିଲୁ। ଏବେ ବି ନକ୍ସଲ ଅପରେସନ୍, ଆଣ୍ଟି ନକ୍ସଲ ଅପରେସନ୍ ଜାରି ଅଛି।
CRPF 19 Battalion, 207 Cobra and 216 Battalion are deployed in Nuapada. Along with police, a lot of operations are going on, and we hope more success will come, and we are keeping our operations well intensified. Thank you.